ମୁଁ ବାଲେଶ୍ୱରରୁ ଯାଉଥିଲି କଟକ ଯାଉଥିଲି, ଜେନେରାଲ ସ୍ଲିପରରେ ଯାଉଥିଲି। ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆଉ ଗୋଟେ ମାନେ ଏଡ଼େ ଜୋରରେ ଆୱାଜ ହେଲା, ତାପରେ ଦେଖିଲା ବେଳକୁ ବ୍ୟାଟେରୀ ଇଞ୍ଜିନ୍ ପଛରେ ଯେଉଁ ବ୍ୟାଟେରୀ ଇଏଟା ସେଇଟା ପଶୁଛି ଜେନେରାଲ ବଗି ଭିତରେ। ତ ଇନ୍ the timing ମୁଁ ଆଖି ବନ୍ଦ କରିକି ଠାକୁରଙ୍କୁ ଡାକିଲି ଯେ ମୁଁ ଭାବିନେଲି ମୁଁ ଆଉ ବଞ୍ଚିବିନି କି ମୁଁ ଆଉ କାହାକୁ ଦେଖା, ଘର ଲୋକ କାହାକୁ ମୁଁ ଦେଖା କରିପାରିବି ନାହିଁ। କିନ୍ତୁ ତାର ଠିକ୍ 15-20 ମିନିଟ୍ ପରେ ମୋତେ ବାହାନଗାର ଲୋକମାନେ, ମୁଁ ଗୋଟେ ପଙ୍କ ଭିତରେ ପଶିଥିଲି, ପଡ଼ିଯାଇଥିଲି, ତ ଆସିକି ମୋତେ ପାଣି ଫାଣି ପକେଇଲା ପରେ ମୁଣ୍ଡରେ ପାଣି ଫାଣି କରି ସଫାସଫି କଲେ, ମୁହଁରେ ପାଣି ଫାଣି ଛାଟିଲେ। ତ ମୁଁ ହଠାତ୍ ହୋସ୍ ଆସିଲା ପରେ ଦେଖିଲି ଯେ ମୋର ବାଁ ହାତ ଭାଙ୍ଗି ଯାଇଛି, ବାଁ ହାତ ଉଠେଇ ପାରୁନି, ଡାହାଣ ବାଁ ଗୋଡ଼ ବି ଇଞ୍ଜର୍ଡ ହେଇଥିଲା।
ପଡ଼ିଯାଇଥିଲା ନା ସେ ଚାପି ହେବା ଭିତରେ ଭାଙ୍ଗି ଯାଇଥିଲା?
ଆଜ୍ଞା ନାଇଁ, ମୁଁ ଯେଉଁ ଚାପି ଟ୍ରେନ୍ ମାଡ଼ରେ ଭାଙ୍ଗି ଯାଇଥିଲା। ମୁଁ ଯେତେବେଳେ ଉଠିଲି, ମୁଁ ବାଁ ହାତ ହଲେଇ ପାରିଲିନି କି ବାଁ ଗୋଡ଼ରେ ଚାଲି ପାରିଲିନି। ତ ମୋତେ ସେଠି ଲୋକ ଠିଆ କରେଇଲେ, ପାଣି ପିଆଇଲେ, କହିଲେ ବସ, ଆପଣ ବସନ୍ତୁ, ଆପଣ ଆମ୍ବୁଲାନ୍ସ ଆସିଲେ ଆମେ ଆପଣଙ୍କୁ ମେଡ଼ିକାଲକୁ ନେଇଯିବୁ, ନା ଆପଣ ବସନ୍ତୁ।
କୋଉଠିକି ପଠେଇଲେ କୋଉଠି?
ତ ତା ଭିତରେ ମୁଁ ଦେଖିଲି ମୋ ପାଖରେ କ'ଣ ଅଛି, ମୋ ପାଖରେ କ'ଣ ଅଛି ଯେ ଯେଉଁଟା ସୋ that ମୁଁ ମୋର କାହାକୁ ନିୟର ଲୋକଙ୍କୁ ମୁଁ କଣ୍ଟାକ୍ଟ କରିପାରିବି। ଦେଖିଲା ବେଳକୁ ମୋର ମୋବାଇଲଟା ମୋ ପାଖରେ ଥିଲା। ମୁଁ ଦେଖିଲି ମୋବାଇଲ ଯେହେତୁ ଅଛି, ତ ମୁଁ ମୋର ଇମିଡ଼ିଏଟ୍ ମୋ ୱାଇଫ୍କୁ ଫୋନ୍ କଲି ଯେ ଏମିତି ଏମିତି ମୁଁ କରମଣ୍ଡଳରେ ଆସୁଥିଲି, ତ କେଉଁ ଜାଗା ମୁଁ ଜାଣିନି, ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତ ମୋର ମାନେ ବଡ଼ ଶଳା ଆଉ ସାନ ଶଳାଙ୍କୁ ମୋ ପାଖକୁ ପଠାଅ, ମୋ କଣ୍ଡିସନ୍ ଭଲ ନାହିଁ। ତ ମୋ ସେତେବେଳକୁ ଆଜ୍ଞା।
ସେମାନେ ତୁରନ୍ତ ଆସିବା ପାଇଁ ଯୋଜନା କଲେ। ସାର୍, ଆଉ ଗୋଟେ କଥା, ଆପଣଙ୍କର ଯେଉଁ ବ୍ୟାଗ୍ ବସ୍ତାନି ଏସବୁ ତ ରହିଯାଇଥିବ ପାଖରେ ନା ତାକୁ ଉଦ୍ଧାର କଲେ ନାହିଁ?
ନାଇଁ ସାର୍, ବ୍ୟାଗ୍ ବସ୍ତାନି ପାଇଁ ଯେତେବେଳେ ମୁଁ ଟ୍ରାକ୍ ପାଖକୁ ଫେରିଲି ବ୍ୟାଗ୍ ବସ୍ତାନିକୁ ଖୋଜିବା ପାଇଁ, ସେତେବେଳେ ଯେଉଁ ସିଚୁଏସନ୍ ସେଠି ଦେଖିଲି, ଯେଉଁ ସିଚୁଏସନ୍ ଥିଲା ସେଠି, ମୁଁ ଆଉ ବ୍ୟାଗ୍ ବସ୍ତାନି ମୁଁ ଆଉ ଦେଖିବି କ'ଣ?
ଖାଲି ଲୋକଙ୍କୁ ଦେଖିଥିବେ
ଖାଲି ଖାଲି ଲୋକ ନୁହେଁ ଆଜ୍ଞା, ଶବ ଦେଖିଛି।
ସବୁ।
ଖାଲି ଯୁଆଡ଼େ ଅନେଇବେ ଖାଲି ଶବ, ରକ୍ତ ଜୁଳୁ ଜୁଳୁ ଶବ।
ଆପଣ ଯେଉଁ ବଗିରେ ଥିଲେ ତା ଦେହରେ କେତେ ଲୋକ ମାନେ ଆପାତତଃ ବଞ୍ଚିଥିଲା ଭଳିଆ ଲାଗୁଥିଲା, ଆଉ କେତେ ମରିଥିଲେ
ନିୟର ଆବାଉଟ୍ ଆପଣ ନିୟର ଆବାଉଟ୍ ପାଖାପାଖି ବଗିରେ 150ରୁ 170ରୁ 200 ଭିତରେ ଲୋକ ଥିବେ।
ଲୋକ ଥିଲେ?
ମୁଁ ଯେତିକି ଆକଳନ କଲି ଯେ ସେ ବଗିରୁ ମୁଁ ବଞ୍ଚି ଯାଇଛି, ଆଉ ସମସ୍ତେ ଡେଥ୍। ଯାହା ମୁଁ ପରେ ବି ନ୍ୟୁଜ୍ ପାଇଲି ଯେ ସେଥିରେ ସମସ୍ତେ ଡେଥ୍ ହେଇଯାଇଛନ୍ତି।
ଆଜି ଆମେ ଦେଖୁଛୁ ଏଠି ନାମ ସଂକୀର୍ତ୍ତନ ଚାଲିଛି, ମହାଯଜ୍ଞ ଚାଲିଛି, ବିଶ୍ୱଶାନ୍ତି ମହାଯଜ୍ଞ। ଆପଣ ବି ଆସିଛନ୍ତି ଏଠିକି। ଆମେ ଦେଖୁଛୁ ଏଇ ଭଙ୍ଗା ହାତ ଭିତରେ ହସ୍ପିଟାଲ ବୋଧହୁଏ ସିଧାସଳଖ ଏଠିକି ଆସିଛନ୍ତି।
ଆଜ୍ଞା।
ଇଏ ପ୍ରକୃତରେ ଏଇ ଆଟେଣ୍ଡ କରିବା ପାଇଁ ନା ଆଉ କ'ଣ?
ନାଇଁ, ମୁଁ ଯେତେବେଳେ କାଲି ମୁଁ ଜଣଙ୍କୁ ବାଲେଶ୍ୱରରେ ଜଣେ ଅଛନ୍ତି ପଣ୍ଡିତ, ତାଙ୍କୁ ଫୋନ୍ କରିଥିଲି ଯେ ଏଇ ବିଷୟରେ ଜଣେଇବା ପାଇଁ ଯେ ମୋର ଏମିତି ଆକ୍ସିଡେଣ୍ଟ ହେଇଥିଲା କ'ଣ ଇଏ। ତ ସିଏ ମୋତେ ସଡ଼ନଲି ଇନଫର୍ମେସନ୍ ଦେଲେ ଯେ ଜଣେ ବାବୁ ମୋତେ ଆପଣଙ୍କର ଡକୁମେଣ୍ଟ ହ୍ୱାଟ୍ସଅପ୍ କରିଥିଲେ, ଆପଣଙ୍କ ବ୍ୟାଗ୍ ମିଳିଛି, ତାଙ୍କ ପାଖରେ ଅଛି, ତାଙ୍କର କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କୁ ଦେଉଛି, ହ୍ୱାଟ୍ସଅପ୍ କରୁଛି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ଆପଣଙ୍କ ତାଙ୍କୁ ଯୋଗାଯୋଗ କରି ଆପଣ ବ୍ୟାଗ୍ ନେଇ ଆସନ୍ତୁ, ତାପରେ ଆମେ କଥା ହେବା। ତ ସେ ୱେରୁ ମୁଁ ସାର୍ଙ୍କ ନମ୍ବର ପାଇଲି। ଯେତେବେଳେ ନମ୍ବର ପାଇଲି, ମୁଁ କଣ୍ଟାକ୍ଟ କଲି ସାର୍ଙ୍କୁ। ସାର୍ ସେଠୁ ମୋତେ
ଆଜି ଆସିଛନ୍ତି ଏଇଠି ବି ଆଟେଣ୍ଡ କରିଛନ୍ତି। ଆମେ ଦେଖୁଛୁ ଯେ ଆପଣ ଏଇଠି ବି ଅଛନ୍ତି।
ସାର୍ ମୋତେ ଏଇଠିକି ଡାକିଲେ। ସାର୍ ଆଡ଼ଭୋକେଟ୍ ବିଜୟ ବାବୁଙ୍କର ନମ୍ବର ବି ଦେଲେ, କହିଲେ ସାର୍ଙ୍କ ସହିତ ବି ଆପଣ ଟିକେ କଥା ହୁଅନ୍ତୁ। ତ ସେ ସାର୍ କହିଲେ ଆପଣ ସକାଳୁ ଏଇଠିକି ଆସନ୍ତୁ, ବାହାନଗା ହାଇସ୍କୁଲ ପାଖକୁ ଆସନ୍ତୁ, ଏଇଠି ଆସିଲା ପରେ ଆମେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବୁ ଆପଣଙ୍କ ବ୍ୟାଗ୍।
ଆଜି ଆପଣ ସପରିବାର ସହିତ ବୋଧହୁଏ ଆସିଛନ୍ତି ଏଇଠିକି।
ହଁ, ମୋ ୱାଇଫ୍ ଆସିଛନ୍ତି ଆଉ ମୋ।